କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଏସ୍ପି ଅଫିସଠାରେ ଆଜି ଓଡିଶା ପୋଲିସ ତଥା କଳାହାଣ୍ଡି ପୋଲିସର ବଡ଼ ସଫଳତା। ଜିଲ୍ଲା ପୋଲିସ କାର୍ଯ୍ୟାଳୟର ଏସ୍ପି ଅଫିସ କଳାହାଣ୍ଡିର, ଯାହାକି ମୁଣ୍ଡ ଉପରେ 5 ଲକ୍ଷ ପୁରସ୍କାର ଘୋଷଣା ହୋଇଥିଲା। ଉପସ୍ଥିତ ରହିବେ ଦକ୍ଷିଣ ପଶ୍ଚିମାଞ୍ଚଳ SNR DIG Rakesh Pandit IPS, କଳାହାଣ୍ଡି SP DR Shravan Vivek M, CRPF command Shri Biplab Sarkar. କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସାମ୍ନାରେ ଲକ୍ଷ୍ମଣ ଆଲିଆସ୍ ଲାଲସୁ ଆଲିଆସ୍ ସେଣ୍ଡୁ, ଇଏ ଗୋଟେ ଗଙ୍ଗଲୁର, ବିଜାପୁର ଡିଷ୍ଟ୍ରିକ୍ଟ, ଛତିଶଗଡ଼ରେ ଗୋଟେ ମାଓଇଷ୍ଟ ସରେଣ୍ଡର କରିଛି। ସେ କଳାହାଣ୍ଡି ଏରିଆ କମିଟିରେ ଏରିଆ କମିଟି ସେକ୍ରେଟାରୀ ଥିଲେ ଆଉ ତାଙ୍କ ଉପରେ ଗଭର୍ଣ୍ଣମେଣ୍ଟରେ 5 ଲକ୍ଷ ରୁପିଆ ରିୱାର୍ଡ଼ ଅଛି। ଆଉ ସେମାନେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଦେଖିକି ଆମ ସାମ୍ନାରେ ସରେଣ୍ଡର ହେଇଛନ୍ତି। और ଇଏ ମୁଁ ବି ଆପଣ ଥ୍ରୁ ମାଓଇଷ୍ଟ ମାନଙ୍କୁ ଅପିଲ କରୁଛି କି ସେମାନେ ଯେଉଁ ହିଂସାରେ ମାର୍ଗ ଅଛି ସେ ଛାଡ଼ିକେ ଆମର ମେନ୍ ଷ୍ଟ୍ରିମ୍ରେ ଜଏନ୍ କରନ୍ତୁ। और ଗଭର୍ଣ୍ଣମେଣ୍ଟରେ surrender policy and surrender and rehabilitation policy ବହୁତ ଭଲ ଅଛି, ତାର ବି ସେମାନଙ୍କୁ ଲାଭ ଦିଆଯିବ। ଇଏ ମାଓଇଷ୍ଟ ଉପରେ 5 ଲାଖ ରୁପିଆରେ ଯେଉଁ ରିୱାର୍ଡ଼ ଥିଲା ସେ ତାକୁ ଦିଆଯିବ। ତା ଆଗରେ ହୋମଷ୍ଟେଡ୍ ଲ୍ୟାଣ୍ଡ और ଲାଇଭଲିହୁଡ୍ ଟ୍ରେନିଂ ପାଇଁ କିଛି ତାଙ୍କୁ ଇଏ ଦିଆଯିବ, ଟ୍ରେନିଂ ଦିଆଯିବ, ଯେଉଁ ହିସାବରେ ସେ ପରେ ଏମ୍ପ୍ଲୟମେଣ୍ଟ ବଗେରା କରିପାରିବ ୟା ନିଜର ବିଜନେସ୍ କରିପାରିବ। और ଇଏ ନିଶ୍ଚୟ ଗୋଟେ ଭଲ ଜିନିଷ ଅଛି କି ନେବରିଂ ଷ୍ଟେଟ୍ରେ ବି ମାଓଇଷ୍ଟ ଆମର ପଲିସି ଦେଖିକି ଏଇ ଜିଲ୍ଲାରେ ଆସିକି ସରେଣ୍ଡର ହେଉଛନ୍ତି।
ତ ସାର୍, ଯଦି କହିବା ଇଏ ଯେଉଁ ଲକ୍ଷ୍ମଣ ରହିଛି, କେବେଠୁ ମାଓ ସଂଗଠନରେ ଯୋଗଦାନ କରିଛି ଏବଂ କେତେ ବର୍ଷ ବୟସରେ ଯୋଗଦାନ କରିଛି ଏବଂ କେଉଁ କେଉଁ ଘଟଣାରେ ସେ ସାମିଲ ରହିଛି?
ଏ जो ଲାଲସୁ ଅଛି, ତାର ବୟସ ଆଜି 30 ବର୍ଷ ଅଛି और ସେ 17 ବର୍ଷରେ ତାଙ୍କର जो ଆଉଟଲଡ୍ ମାଓଇଷ୍ଟ ଅର୍ଗାନାଇଜେସନ୍ ଅଛି ସେଇଠି ଜଏନ୍ କରିଥିଲା। ପହଲେ ସେ ଗଙ୍ଗଲୁର ଏରିଆ କମିଟିରେ କାମ କରୁଥିଲା। ଗଙ୍ଗଲୁର ଏରିଆ କମିଟି ଛାଡ଼ିକି 2011ରେ ଏଇଠି ଆସିଛି ଆଉ 2011ରୁ ଆଜି 11-12 ବର୍ଷ ସେ ଓଡ଼ିଶାରେ କାମ କରୁଛି और କଳାହାଣ୍ଡିରେ କର୍ଲାପାଟ और ନିୟମଗିରି और ବାକି ଜାଗାରେ ସେ ତାଙ୍କର ମାଓବାଦୀ ଦଳରେ କାମ କରୁଛି। ତାର ରିସେଣ୍ଟଲି ପ୍ରମୋସନ୍ ହେଇଥିଲା ଏରିଆ କମିଟି ସେକ୍ରେଟାରୀ ହିସାବରେ।
ତ କେଉଁ କେଉଁ ବଡ଼ ବଡ଼ ଘଟଣାରେ ସେ ସାମିଲ ରହିଛି?
ସେ ପାଞ୍ଚଟା ଏକ୍ସଚେଞ୍ଜ ଅଫ୍ ଫାୟାରରେ ଇନଭଲ୍ଭ ଅଛି। ତା ଉପରେ ବି ବହୁତ ସାରା ଏକ୍ସଚେଞ୍ଜ ଅଫ୍ ଫାୟାରରେ ସେ ୟା और ବି କିଛି ଘଟଣାରେ ସମାବିଷ୍ଟ ରହିପାରିବ। ତା ଉପରେ ଗୋଟେ ତଦନ୍ତ ଚାଲୁଛି।
ତ ରାମଦାସର ମ୍ୟାରେଜ୍ ଗୋଟେ ଉପାୟ ହେଇପାରେ କି ଯେ ଆଜି ଯେଉଁ ଲକ୍ଷ୍ମଣ ରହିଛି ସେ ଆଜି ସରେଣ୍ଡର କରିଛି?
ରାମଦାସରେ ମ୍ୟାରେଜ और ଦେଖିକେ ମାନେ ଜାନିକେ ସେ ଜାନିଗଲା କି ଏମିତି ହେଉଛି, ସେଇ ହିସାବରେ ତାପରେ ସେ ଜାନିଗଲା କି ଏ ମାଓଇଷ୍ଟ ଭିତରେ କିଛି ନାହିଁ, ପୁଲିସ ତ ସବୁକୁ ହେଲ୍ପ କରୁଛନ୍ତି और ନିଶ୍ଚୟ ତାର ପ୍ରଭାବ ପଡ଼ୁଛି। और ମୁଁ ଭାବୁଛି କି ନିଶ୍ଚୟ ନିୟର ଫ୍ୟୁଚରରେ और ବି ମାଓଇଷ୍ଟ ମାନେ ସରେଣ୍ଡର କରିବେ, ଇଏ ଘଟଣା ଦେଖିକି। ସବୁ ଜାଗାରେ ଏ ଘଟଣା ଯେଉଁ ପ୍ରକାଶିତ ହେଇଛି, ପବ୍ଲିଶ ହେଇଛି ମିଡ଼ିଆରେ और ବାକି ଚ୍ୟାନେଲରେ और ୟୁଟ୍ୟୁବ ବଗେରାରେ।
Thank you sir.
Thank you.